ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା, ବନ୍ୟାରେ ବୁଡ଼ିଲା ଦୁବାଇ ସହର, ଭାସିଲା କାର, ଭାଙ୍ଗିଲା ଘର। ସବୁବେଳେ ନିଜର ଉଚ୍ଚ ଅଟ୍ଟାଳିକା, ଧନୀ ବାସିନ୍ଦା ଓ ସୁନା ଅଳଙ୍କାର ପାଇଁ ଦୁନିଆକୁ ଆକର୍ଷିତ କରୁଥିବା ଦୁବାଇର ଇଏ ହେଉଛି ବର୍ତ୍ତମାନ ସ୍ଥିତି। ବିଶ୍ୱାସ ହେଉନଥିଲେ ବି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଦୃଶ୍ୟ କିନ୍ତୁ ସତ। ମରୁଭୂମି ସହରରେ ଏବେ ଆସିଛି ପ୍ରଳୟଙ୍କାରୀ ବନ୍ୟା। ବର୍ଷା ପାଣିରେ ଏବେ ଉବୁଟୁବୁ ହେଉଛି ସୁନାର ସହର ଦୁବାଇ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ହିଁ କେବଳ ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ପକ୍କା ଚିକଣ ରାସ୍ତା ମଧ୍ୟ ସମୁଦ୍ର ପରି ଭ୍ରମ ସୃଷ୍ଟି କରୁଛି। କେଉଁଠି ରାସ୍ତା ଧୋଇ ହୋଇଛି ତ ପୁଣି କେଉଁଠି ଭାସୁଛି ଶହ ଶହ ଦାମୀ କାର।
ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା ଯୋଗୁଁ ୟୁଏଇର ରାଜଧାନୀ ଦୁବାଇରେ ବର୍ତ୍ତମାନ ସମୟରେ ପ୍ରକୃତିର ପ୍ରକୋପ କିଛି ଏଭଳି ଦେଖିବାକୁ ମିଳିଛି। ପ୍ରାୟ 27 ବର୍ଷ ପରେ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛି ୟୁଏଇର ରାଜଧାନୀ ଦୁବାଇ।
ୟୁଏଇର ରାସ ଅଲ୍ ଖେମା, ସାରଜାହା, ଫୁଜରା ଓ ଦୁବାଇ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସ୍ଥିତି ଏଭଳି ହୋଇଛି କି ଲୋକମାନେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସହର ସହ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ସହରର ପ୍ରବେଶ ପଥ ପାଣିରେ ଧୋଇ ହୋଇଛି। ସାରଜାହା ଓ ଫୁଜେରିଆରେ ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ପାଣି ଭିତରୁ 90,000 ଲୋକଙ୍କୁ ଉଦ୍ଧାର କରାଯାଇଛି।
ଖଲିଜ ଟାଇମ୍ସ ଅନୁସାରେ ୟୁଏଇର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ବନ୍ୟା ପାଣି ମାଡ଼ି ଆସିଛି। କେବଳ ସାଧାରଣ ଜନତା ନୁହନ୍ତି, ବରଂ ସୈନ୍ୟ ଶିବିର ମଧ୍ୟ ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛି।
ପ୍ରଳୟଙ୍କାରୀ ବନ୍ୟାରେ ଏବେ ସୁଦ୍ଧା ବନ୍ୟା ଯୋଗୁଁ 7 ଜଣଙ୍କ ମୃତ୍ୟୁ ହୋଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ୟୁଏଇର ଏପରି ସ୍ଥିତି ହୋଇଥିବା ନ୍ୟାସନାଲ ସେଣ୍ଟର ଅଫ୍ ମେଟ୍ରୋଲୋଜି ପକ୍ଷରୁ କୁହାଯାଇଛି। Bureau report, Kanak news.